ଆଜି ମେ 17 ତାରିଖ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଖୁସି, ସଂପ୍ରିତି, ସୌହାର୍ଦ୍ଦ୍ୟର ପ୍ରଚାର ଓ ପ୍ରସାର ପାଇଁ ପାଳିତ ହେଉଛି ଏହି ଦିବସ। ଆଜି ମେ 17 ତାରିଖ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଖୁସି, ସଂପ୍ରିତି, ସୌହାର୍ଦ୍ଦ୍ୟର ପ୍ରଚାର ପ୍ରସାର ପାଇଁ ଏହି ଦିବସ ପାଳିତ ହେଉଛି। ନିସ୍ୱାର୍ଥପର ଦାନ ମାଧ୍ୟମରେ ସମାଜରେ ଭଲ ପାଇବା ଓ ଖୁସି ବାଣ୍ଟିବା ଉଦ୍ଦେଶ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାଧୁ ଉଦ୍ୟମରେ 2013 ଆଜିର ତାରିଖରେ ଆରମ୍ଭ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ। ବିଶ୍ୱବ୍ୟାପୀ ପାଳିତ ହେଉଛି ଏହି ଦିବସ। ଲକ୍ଷ ଲକ୍ଷ ବ୍ୟକ୍ତି ଏହି ଚିନ୍ତାଧାରାରେ ସାମିଲ ହୋଇଛନ୍ତି। ଆଜି ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ। କୋଭିଡ ପ୍ରକୋପ ଯୋଗୁଁ 2 ବର୍ଷ ହେବ ସାର୍ବଜନୀନ ଭାବେ ପାଳନ ହୋଇନଥିଲା ଆର୍ଟ ଅଫ୍ ଗିଭିଂ। 2 ବର୍ଷ ପରେ ପୁଣି ଥରେ ଉତ୍ସାହ ଓ ଆନନ୍ଦର ସହ ବିଶ୍ୱର କୋଣ ଅନୁକୋଣରେ ଆର୍ଟ ଅଫ୍ ଗିଭିଂ ପାଳନ କରୁଛନ୍ତି ଲକ୍ଷାଧିକ ଲୋକ। ତେବେ ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ବାର୍ତ୍ତା ଦେଇ କହିଛନ୍ତି, ଗତ 2 ବର୍ଷ ହେଲା ଆମେ କଠିନ ସମୟ ଦେଇ ଗତି କରୁଛୁ, କିନ୍ତୁ ଆଶା ହାରିନାହୁଁ। ଭଲ ପାଇବା, ଦୟା, ସହାନୁଭୂତି ଓ କୃତଜ୍ଞତା ଜରିଆରେ ଆମ ପାଖରେ ଅସଂଖ୍ୟ ବାଟ ରହିଛି। ପରସ୍ପରକୁ ପରସ୍ପର ସହ ଯୋଡ଼ି ହେବାକୁ ଓ ସାହାଯ୍ୟ କରିବାକୁ ଆଶାକୁ ନେଇ ବଞ୍ଚିବା ଦ୍ୱାରା ସମାଜରେ ଶାନ୍ତି ଓ ଆନନ୍ଦର ବାର୍ତ୍ତା ଦେବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ପ୍ରତିବର୍ଷ ଆର୍ଟ ଅଫ୍ ଗିଭିଂ ଦିବସରେ ସ୍ୱତନ୍ତ୍ର ଥିମ୍ ଥାଏ। ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ଥିମ୍ ରହିଛି ହୋପ୍, ହ୍ୟାପିନେସ୍, ହାରମୋନି, ଆଶା, ଆନନ୍ଦ, ସଂପ୍ରିତି। ଗୋଟିଏ ଗଛ ଲଗାନ୍ତୁ ପ୍ରକୃତି ମାର ସୁରକ୍ଷା ପାଇଁ, ଏହା ହେବ ଆଶାର ପ୍ରତୀକ। ଅନ୍ୟମାନଙ୍କ ସହ ଭଲରେ କଥା ହୋଇ ଖୁସି ବାଣ୍ଟନ୍ତୁ। ଶିକ୍ଷାକୁ ପ୍ରୋତ୍ସାହିତ କରିବାକୁ ପ୍ରତୀକ ଭାବେ ଗୋଟିଏ ପେନ୍ ଦିଅନ୍ତୁ। ଶିକ୍ଷା ଯାହା ସମାଜରେ ଏକ ସଦ୍ଭାବନା ସୃଷ୍ଟି କରିବ। ଏହାକୁ ନେଇ ଆଜି ଦେଶ ବିଦେଶରେ ଅନେକ ସ୍ଥାନରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ। ସନ୍ଧ୍ୟାରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଆର୍ଟ ଅଫ୍ ଗିଭିଂର ନବମ ବାର୍ଷିକ ସମାରୋହ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କାଦମ୍ବିନୀ ଓ କୁନି କଥା ପକ୍ଷରୁ ଭୁବନେଶ୍ୱର ଭରତପୁରଠାରେ ଥିବା ବୀଣା ଭାରତୀ ବିଦ୍ୟା ମନ୍ଦିରରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବୀଣା ଭାରତୀ ବିଦ୍ୟା ମନ୍ଦିର ପରିସରରେ କିଭଳି ଭାବରେ ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଉଛି, ବିସ୍ତୃତ ଦୃଶ୍ୟ କ'ଣ ରହୁଛି ଜାଣିବାକୁ ଚାହିଁବୁ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଏବଂ ଆଜି ଆମେ ଅଛୁ ବର୍ତ୍ତମାନ ଭରତପୁରରେ ଥିବା ବୀଣାପାଣି ବିଦ୍ୟା ମନ୍ଦିରରେ ଏବଂ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ମିଠା ଏବଂ ଚକୋଲେଟ୍ ଏବଂ ତା ସହିତ ବଣ୍ଟନ କରାଯାଉଛି ଆର୍ଟ ଅଫ୍ ଗିଭିଂ ପକ୍ଷରୁ। କାଦମ୍ବିନୀ ଏବଂ କୁନି କଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିବେ ସିଧାସଳଖ ଚିତ୍ର, କାଦମ୍ବିନୀର ଯିଏ ସମ୍ପାଦକ ରହିଛନ୍ତି ସେ ବାଣ୍ଟୁଛନ୍ତି ଛୁଆମାନଙ୍କୁ ଯେଉଁ ଆର୍ଟ ଅଫ୍ ଗିଭିଂ ଦିବସରେ ଦେବାରେ ଯେଉଁ ଖୁସି ରହିଛି, ଦେବାରେ ଯେଉଁ ଖୁସି ରହିଛି, ଦେବାରେ ଯେଉଁ ଆନନ୍ଦ ରହିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଆପଣ ଦେଖିବେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିନକୁ ଡକ୍ଟର ଅଚ୍ୟୁତ ସାମନ୍ତ, ଯେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ସାଂସଦ ରହିଛନ୍ତି, ତାଙ୍କ ଦ୍ୱାରା ପ୍ରଥମ ଏହି ପ୍ରୟାସ ଆରମ୍ଭ ହୋଇଯାଇଥିଲା ଆର୍ଟ ଅଫ୍ ଗିଭିଂର। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି 9 ବର୍ଷ ପରେ ସାରା ବିଶ୍ୱର ଲକ୍ଷ ଲକ୍ଷ ଲୋକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଚିନ୍ତାଧାରାକୁ ଗ୍ରହଣ କରିଛନ୍ତି ଏବଂ ଆଜି ହେଉଛି ସାରା ବିଶ୍ୱରେ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ। ଚଳିତ ବର୍ଷର ଯେଉଁ ବିଷୟବସ୍ତୁ ରହିଛି, ଆପଣ ଯେଉଁଭଳି ଭାବେ କହିଲେ, ହାପିନେସ୍, ହାରମୋନି ଏବଂ ଆନନ୍ଦ ସମ୍ପ୍ରୀତି। ଯେହେତୁ ବିଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଏଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ କୋଭିଡ ମହାମାରୀର କୋପ କମିବା ପରେ ପୁଣି ଥରେ ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି କାଦମ୍ବିନୀର ଯେ ସମ୍ପାଦକ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ବା International Art of Giving Day, କ'ଣ କହିବାକୁ ଚାହିଁବେ? କେଉଁ ଚିନ୍ତାଧାରା ନେଇକି ଯାହା ଆଜି ଆରମ୍ଭ, ଯାହା ଆରମ୍ଭ ହୋଇଥିଲା 9 ବର୍ଷ ତଳେ, ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି?
ହଁ, 2013 ମସିହାରେ ଏହାର ଆର୍ଟ ଅଫ୍ ଗିଭିଂକୁ ପ୍ରତିଷ୍ଠା କରିଥିଲେ, ପରିକଳ୍ପନା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ବର୍ତ୍ତମାନ 9 ବର୍ଷ ପରେ ଏହା ପୃଥିବୀ ସାରା ବ୍ୟାପି ଯାଇଛି, ବହୁତ ମାନେ ଲୋକପ୍ରିୟ ହେଇଛି, ବହୁତ ଲୋକ ବି ପୃଥିବୀ ସାରା ଏହି ସମୟରେ ଆଜିର ଦିନରେ ବାଣ୍ଟୁଛନ୍ତି।
କ'ଣ ମତ, ଯେହେତୁ 2 ବର୍ଷ ହେଲା କୋଭିଡର କଟକଣା ରହିଥିଲା, କୋଭିଡ କଟକଣା ପରେ ପୁଣି ଥରେ ଆରମ୍ଭ କରାଯାଇଛି, ତ ଲୋକଙ୍କ ମନରେ କେତେ ଉତ୍ସାହ ଦେଖାଯାଉଛି? ସାରା ବିଶ୍ୱରେ ଯୋଉ ଏଇ ଦିବସକୁ, ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଉଛି, ଲୋକଙ୍କ ମନରେ ଉତ୍ସାହ ରହିଛି କି?
ହଁ, 2 ବର୍ଷ ହେଲା ଯୋଉ ବନ୍ଦ ଥିଲା, ବର୍ତ୍ତମାନ ଉତ୍ସାହ ବହୁ ଦ୍ୱିଗୁଣିତ ହେଇଯାଇଛି।
କାରଣ 2 ବର୍ଷ ହେଲା ଲୋକ ଅପେକ୍ଷା କରିଥିଲେ ଏହି ଦିନଟିକୁ ମାନେ ପାଳନ କରିବା ପାଇଁ, ଯେଉଁ ପାଳନ କରିପାରୁନଥିଲେ। ତେଣୁ ଆଜି ବହୁତ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଲୋକଙ୍କ ମଧ୍ୟରେ।
ଆମ ସହିତ ଆଉ ଜଣେ ଅଛନ୍ତି କାଦମ୍ବିନୀର ଯିଏ, ତାଙ୍କଠୁ ସିଧାସଳଖ ପଚାରିବା, ଯୋଉ ଆର୍ଟ ଅଫ୍ ଗିଭିଂକୁ ଯୋଉ ଆରମ୍ଭ କରାଯାଇଛି, ଆର୍ଟ ଅଫ୍ ଗିଭିଂକୁ ଯୋଉ ଆରମ୍ଭ କରାଯାଇଛି, ଏହାର ଯାହା ମୂଳ ଲକ୍ଷ୍ୟ ଥିଲା, କେତେ ଦୂର ସଫଳତା ଅର୍ଜନ କରୁଛି?
ନାଇଁ, ଗୋଟେ କଥା ହେଉଛି ଯେ ପ୍ରାପ୍ତିର ଯେଉଁ ଆନନ୍ଦ ଥାଏ, ତାଠାରୁ ବହୁ ଗୁଣରେ ଅଧିକ ହେଉଛି ତ୍ୟାଗର। ତେଣୁ ତ୍ୟାଗ ବିନା ପ୍ରାପ୍ତିର ଗୋଟେ ପୂର୍ଣ୍ଣତା ନଥାଏ। ଗତକାଲି ବୁଦ୍ଧ ପୂର୍ଣ୍ଣିମା ଥିଲା, ବୁଦ୍ଧଙ୍କର ଏଇ ହେଉଛି ବାଣୀ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଏବଂ ସେ ତ୍ୟାଗର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଆଉ ସେ ଯେଉଁ ମହାନ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲେ ଯେ ଆର୍ଟ ଅଫ୍ ଗିଭିଂ, ବର୍ତ୍ତମାନ ସେଟା ଛୋଟରୁ ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ଗୋଟେ ଛୋଟ କ୍ଷୁଦ୍ର ଦ୍ରୁମରୁ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହୋଇଛି। ଆଉ ସାରା ଭାରତ କାହିଁକି, ସାରା ପୃଥିବୀରେ ବର୍ତ୍ତମାନ ଏଇ ଆର୍ଟ ଅଫ୍ ଗିଭିଂ ପାଳନ କରାହେଉଛି। ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ହଁ, ଆର୍ଟ ଅଫ୍ ଗିଭିଂ ପାଳନ କରାହେଉଛି। ଆଉ ଏଇଟା ଗୋଟେ ମୁଁ ଭାବୁଛି ତାଙ୍କର ଗୋଟେ ସ୍ୱପ୍ନର ପରିକଳ୍ପନା, ଯାହାକି ସବୁଠାରୁ ଭଲ ସଫଳ ହେଇଛି। ଆଉ ସେ ତ୍ୟାଗ କରି କରି ଆସିଛନ୍ତି। ଆଉ ସେମାନେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂର ଯାହା ଦେଉଛନ୍ତି ଲୋକମାନଙ୍କୁ, ସେ ସବୁବେଳେ ଦେବାରେ ବିଶ୍ୱାସ କରନ୍ତି। ଆଉ ଆଜି ଏଠି ଆମର ଭାରତୀ ବିଦ୍ୟା ମନ୍ଦିରରେ ଶ୍ୟାମପୁରରେ ଆମର ହେଉଛି କାଦମ୍ବିନୀ ଆଉ କୁନିକଥା ପକ୍ଷରୁ ଏଇଟା ଆଜି ପାଳନ କରାହେଉଛି। ମୁଁ ଭାବୁଛି ଆମ ତାଙ୍କର କିଟ୍ ସହିତ ଜଡ଼ିତ ସମସ୍ତ ୱିଙ୍ଗ ଏହା ପାଳନ କରନ୍ତି, ସାଧାରଣ ଲୋକ ବି ପାଳନ କରନ୍ତି। ଆଜି ଆମେ କାଦମ୍ବିନୀ ଆଉ କୁନିକଥା ପକ୍ଷରୁ ଏହା ପାଳନ କରୁଛୁ।
ଧନ୍ୟବାଦ। ଯେଉଁଭଳି ଭାବରେ କାଦମ୍ବିନୀ ଆଉ କୁନିକଥା ପକ୍ଷରୁ ଏହା ପାଳନ କରାଯାଉଛି ବୋଲି ଆପଣଙ୍କୁ କହୁଥିଲେ କାଦମ୍ବିନୀର ଯିଏ ସମ୍ପାଦକ ରହିଛନ୍ତି, ସହସମ୍ପାଦକ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କୁ ଆଜି ଆର୍ଟ ଅଫ୍ ଗିଭିଂରେ କିଛି ଛୋଟ ଛୋଟ ଗିଫ୍ଟ ଦିଆଗଲା। କେତେ ଖୁସି ଅଛି, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। କଣ ମିଳିଲା ତମକୁ, କେମିତି ଲାଗୁଛି?
ଭଲ ଲାଗେ।
ଖୁସି ଅଛ? ଛୋଟ ଛୋଟ ପିଲାଙ୍କ ମନରେ ମଧ୍ୟ ଖୁସି ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଆମେ ଯୋଉ ଦେଖିବାକୁ ଚାହୁଁଛୁ ଯେ ପିଲାମାନଙ୍କୁ ଦିଆଯାଇଛି ଛୋଟ ଛୋଟ ଗିଫ୍ଟ, ପିଲାମାନେ ବି ଖୁସି ଅଛନ୍ତି। ଆର୍ଟ ଅଫ୍ ଗିଭିଂରେ ଦେବାର ଯୋଉ ଆଗ୍ରହ, ଦେବାର ଯୋଉ ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ଯୋଉ ମନୋବୃତ୍ତି, ଏଇଟା ଯୋଉ ଆରମ୍ଭ କରାଯାଇଥିଲା, 9 ବର୍ଷ ହେଲା ଏଇଟା ଆରମ୍ଭ କରାଯାଇଛି। ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତଥା କନ୍ଧମାଳ ସାଂସଦଙ୍କ ପକ୍ଷରୁ ଏଇ ଯୋଉ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ, ତାହା ବର୍ତ୍ତମାନ ଯେଉଁଭଳି ଭାବେ କହିଲେ ଏକ ମହାଦ୍ରୁମରେ ମଧ୍ୟ ପରିଣତ ହୋଇଛି। ଦୀପ୍ତି।
ବିଲକୁଲ ସୁଜାତା, ଇଏ ଗୋଟିଏ ମହାଦ୍ରୁମରେ ନିହାତି ଭାବରେ ପରିଣତ ହୋଇଛି ଏବଂ ନବମ ପ୍ରତିଷ୍ଠା ଦିବସ ଯେହେତୁ ଆଜି ରହୁଛି, ଗୋଟେ ବାର୍ତ୍ତା ବି ଯାଉଛି ସମାଜକୁ ଏବଂ ନବମ ପ୍ରତିଷ୍ଠା ଦିବସ ଯେମିତି ଖୁସି, ସଂପ୍ରିତି ଏବଂ ସୌହାର୍ଦ୍ଦ୍ୟ ଯେଭଳି ଭାବରେ ରହିଛି, ଖୁସି ବାଣ୍ଟିବା, ଅନ୍ୟକୁ ଖୁସି ଦେବା ଏବଂ ଦାନ ଯାହା ଅନ୍ୟକୁ ଦେଲେ ଖୁସି ମିଳେ, ତାକୁ କିଭଳି ଆହୁରି ପରିବ୍ୟାପ୍ତ କରାଯାଇ ପାରିବ, ଏଇ ମେସେଜଟି ଆଟଲିଷ୍ଟ ଯାଉଛି ସମସ୍ତଙ୍କ ପାଖକୁ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ। ସୁଜାତା।
ନିହାତି ଭାବେ ଦେଖନ୍ତୁ, ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ଯୋଉ ଦେବାର ଯୋଉ ଗୋଟେ ଆଗ୍ରହ ରହିଛି, ପ୍ରାପ୍ତର ଯୋଉ ଗୋଟେ ଆଗ୍ରହ ରହିଛି, ତାହା ଏହା ପ୍ରତିଫଳନ କରୁଛି। କାହିଁକିନା ଏହା ଯେତେବେଳେ ଆରମ୍ଭ କରାଯାଇଥିଲା 2013 ମସିହାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ କେହି ବି ଭାବିନଥିଲେ ଯେ ଏହା ଦିନେ ଏକ ମହାଦ୍ରୁମରେ ପରିଣତ ହେବ ଏବଂ ସାରା ବିଶ୍ୱବାସୀ ଆଜିର ଦିବସକୁ ଆର୍ଟ ଅଫ୍ ଗିଭିଂ ଭାବରେ ପାଳନ କରିବେ ଏବଂ ଲକ୍ଷ ଲକ୍ଷ ଲୋକ ଏହା ସହ ଜଡ଼ିତ ହେବେ। ବିଶ୍ୱର ପ୍ରତ୍ୟେକ କୋଣରୁ ଅନୁକୋଣରୁ, ସାରା ଦେଶରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକ ଏହା ସହ ଜଡ଼ିତ ହୋଇଛନ୍ତି ଏବଂ ଏହାକୁ ଏତେ ବ୍ୟାପ୍ତ ଭାବରେ ପୁରା ପରିପ୍ରକାଶ କରୁଛନ୍ତି। ଆପଣ ଦେଖିଲେ ଜାଣିପାରିବେ ଯେ ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେକୁ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି। କାହିଁକିନା ସବୁବେଳେ ନେବାରେ ଆଗ୍ରହ ନଥାଏ, ଦେବାରେ ମଧ୍ୟ କିଛି ଆଗ୍ରହ ଥାଏ। ତ ଦେବାର ଯୋଉ ଆଗ୍ରହଟା, ପ୍ରାପ୍ତ କରିବାର ଯୋଉ ପାଇବାର ଯୋଉ ଆଗ୍ରହଟା, ତା ଛୋଟ ଛୋଟ ପିଲା କୁହନ୍ତୁ, ବଡ଼ ବଡ଼ ଲୋକ କୁହନ୍ତୁ, ଯାହାକୁ ବି କୁହନ୍ତୁ, ଗିଭିଂରେ ଦେବାରେ ଯୋଉ ଖୁସି, ଦେବାରେ ଯୋଉ ଆନନ୍ଦ, ତାହା କେବଳ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରୁ ଶିଖିବାର ଅଛି ଯେ କେମିତି ଦିଆଯାଏ। କେବଳ ପ୍ରାପ୍ତିରେ ସୁଖ ନଥାଏ, ପ୍ରାପ୍ତିରେ ଆନନ୍ଦ ନଥାଏ, ଦେବାରେ ବି ଆନନ୍ଦ ଥାଏ, ଦେବାରେ ବି ଖୁସି ଥାଏ, ଦେବାରେ ବି ସୁଖ ଥାଏ ଏବଂ ତାହା ଆଜି ପ୍ରତିପାଦନ କରିଛନ୍ତି।